ଅଛି ଭାଇ, ଏଇଠି ଭାଇ କଣଟା ଅଛି ଗୋଟେ ଭାଇ, ଦେଖ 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 ଭାଇ, ଦେଖ ଭାଇ, ଦେଖ ଭାଇ, ବୋପା ମା, ଏଇଠି କଣଟା ଥିଲା ତ ଆଉ ଭାଇ, ଏଇଠି କଣ ଥିଲା ଭାଇ? ଯିବାନି। ଏଇଠି ଦେଖ କଣ ସାଉଣ୍ଡ ଭାଇ।
ସାଉଣ୍ଡ ହଉଛି।
ଭାଇ, କଣ ସାଉଣ୍ଡ ହଉଛି?
ସାଉଣ୍ଡ ହଉଛି, ଗଛ ହଲୁଛି ଦେଖନ୍ତୁ।
ଜୟ ଜଗନ୍ନାଥ।
ଆଜି ପୂର୍ଣ୍ଣିମା ରାତି, ଆପଣ ଦେଖୁଥିବେ ଜହ୍ନକୁ ଯେ ପୂର୍ଣ୍ଣିମା ରାତି। ବନ୍ଧୁଗଣ, ଆମେ ଆଜି ପହଞ୍ଚିଛୁ ଆମ ଗ୍ରାମଠୁ ପ୍ରାୟତଃ 10 କିଲୋମିଟର ଦୂର। ଯେଉଁ ଗ୍ରାମରେ ପହଞ୍ଚିଛୁ, ତାଙ୍କ ଗ୍ରାମର ନାଁ ହେଉଛି ଚାମେଣ୍ଡା। ଆଉ ଏଠି ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଅଛୁ। ସବୁଆଡ଼େ ଆପଣ ଦେଖୁଥିବେ ଗଛ, ପ୍ରାୟତଃ ସବୁ କରି ଆମେ ଜଙ୍ଗଲ ଭିତରେ ମଝିରେ ବର୍ତ୍ତମାନ ଆମେ ଅଛୁ। ଆଉ ସେ ଗ୍ରାମକୁ ଆମେ ଆସିଛୁ। ତାଙ୍କର ଗ୍ରାମବାସୀ କହିବା ଅନୁସାରେ ସେ ଗ୍ରାମରେ ଜଣେ ବାଦ୍ୟ ବା ଢୋଲ ବଜେଇ ଯିବା ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। କିପରି ହେଇଥିଲା ଆମେ ତ କହିପାରିବୁନୁ, ବିଶେଷ ଆମେ ତ ତା ବିଷୟରେ ଆମେ ଜାଣିନୁ। ଆଉ ସେ ସବୁ ବର୍ଷ ପୂର୍ଣ୍ଣିମା ରାତିରେ ଏଇ ଜଙ୍ଗଲ ଭିତରେ ସେ ଢୋଲ ବଜେଇକି ସମସ୍ତଙ୍କୁ ଡରାନ୍ତି। ଯେହେତୁ ସେ ବାଦ୍ୟଯନ୍ତ୍ର ତାଙ୍କ ପେସା ହେଉଛି ଢୋଲ ବଜେଇବା, ସେ ସେଥିପାଇଁ ଢୋଲ ବଜେଇ ସମସ୍ତଙ୍କୁ ଡରାଇବାକୁ ଚେଷ୍ଟା କରନ୍ତି। ଅତୃପ୍ତ ଆତ୍ମା ହେଇକି ବା ଭୂତ ଟାଇପ୍ର ଯେମିତି ଆମେ କହୁ ଭୂତ, ସେଇଭଳିଆ ସେ ଡରାନ୍ତି। ତେଣୁକରି ଆଜି ଆମେ ସେ ଜଙ୍ଗଲ ଭିତରେ ପହଞ୍ଚିଛୁ। ଆମେ ଚେଷ୍ଟା କରିବା ଆପଣଙ୍କୁ ଦେଖାଇବା ପାଇଁ। ଚାଲନ୍ତୁ, ଆମେ ସେ ଜଙ୍ଗଲ ଭିତରକୁ ଆପଣମାନଙ୍କୁ ନେଇଯିବୁ। ଆଉ ପ୍ରାୟତଃ ଆମେ ରାତି 1 ପାଖାପାଖି ହେଇଯିବ। ଆପଣ ଦେଖୁଥିବେ, ଦେଖିବାକୁ ଟାଇମ୍ଟା ଆପଣଙ୍କୁ ଦେଖନ୍ତୁ, 1:20, 1:20। ଘଞ୍ଚ ଜଙ୍ଗଲ, ଅନ୍ଧାର ରାତି, କିଟକିଟ ଅନ୍ଧାର। ସେ ଭିତରେ ଆପଣମାନଙ୍କୁ ଆମେ ଚେଷ୍ଟା କରିବୁ ସେଇ ଜଙ୍ଗଲ ଭିତରକୁ ନେବା ପାଇଁ। ଆସନ୍ତୁ ବନ୍ଧୁଗଣ, ଆମେ ବି ଯିବା ଆପଣ ସାଥିରେ, ଦେଖିବା କ'ଣ ତାର ସିଚୁଏସନ୍ ରହୁଛି, ସେ କେମିତି ଡରାଇବାକୁ ଚେଷ୍ଟା କରୁଛନ୍ତି। ଚାଲନ୍ତୁ।
ଚାଲ।
କି ଜଙ୍ଗଲ ହେଇଛି ମାନେ ଭାଇ, ଆଉ ବହୁତ ଡର ଲାଗୁଛି ଏଇ ଜଙ୍ଗଲ ଭିତରେ। ଦେଖୁଛନ୍ତି କିଏ ଜଙ୍ଗଲ?
ଭାଇ, ଏଇଠି କଣ ଯଦି ଥିବ ସତରେ, ଯଦି କଣ ଥିବ ଭାଇ, କଣ କରିବା?
କେମିତି ଡରାଣିଆ ଜାଗା ଭାଇ, ଦେଖୁଛନ୍ତି ନା ନାଇଁ? ଆଉ ଓହଳ ଓହଳ ପୁରା ଓହଳ ଓଳିଛି ଭାଇ ଜଙ୍ଗଲ।
ଉଳୁଛି।
ନାଇଁ, ମତେ ବି ତ ଡର, ମୋ ଦେହ ତ କଣ ହେଇଯାଉଛି, ମାନେ ମୋ ଦେହ ବି କଣ ହେଇଯାଉଛି ଏଇ ଯୋଉଭଳି ଜଙ୍ଗଲ ଦେଖିକି।
ଭାଇ, ଫେରିଯିବା। ନାଇଁ, ମୁଁ ଦେଖ ମୋ
ମୋ ଦେହ ବି ଡର ଲାଗୁଛି ମତେ, କଣ କରିବା?
ନାଇଁ ଭାଇ, ଆଇଛେ ମାନେ ଭିଡିଓ ବନେଇକି ଯିବା।
ଭାଇ ଯିବା, ଏଇଠୁ ଟିକେ ଅଳ୍ପ ବାଟ ଆମେ ଯିବା, ଦେଖିବା। ଆଉ ଅଳ୍ପ ବାଟ ଯିବା, ବେଶୀ ବାଟ ଆମେ ତ ଯାଇପାରିବାନି। ଏଇଭଳିଆ ଜଙ୍ଗଲ, କେମିତି ଜଙ୍ଗଲ ଦେଖୁଛ ବାପା ମା। ଆଉ ଡୋହଳ, ଆସ ଟିକେ ନା ଦେଖିବା, ଆସ ଆଗକୁ ଆସ, ଆଗକୁ ଆସ। ଦେଖ କି ଗଛ, କେଡ଼େ ବଡ଼ ଗଛ ଜାଗା ଦେଖୁଛନ୍ତି ନା ଆପଣ?
କୋଉ ଭଳିଆ ଜାଗାକୁ ତମେ ଆଜି ଡାକିଛ?
ଲୋକ ତ କହୁଛନ୍ତି ଏଇଭଳିଆ ଜାଗା, ମାନେ ଏମିତିଆ ଦୃଶ୍ୟ ମୁଁ ବି ଦେଖିନଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏଠି ଆସିବାର, ମୁଁ ଏମିତି ଜାଗା କେବେ ଦେଖିନଥିଲି। ଭାଇ, ସମସ୍ତେ ଚାଲ ଏକାଠି ହେଲା କି? ଆସ।
ଜାଗା ହେଇଛି ଭାଇ।
ଜାଗା ଦେଖୁଛନ୍ତି?
ଗଛ ଓହଳ ଅଛି, ଡର ଲାଗୁଛି ଭାଇ।
ହଁ, କି ଜଙ୍ଗଲ, କେଡ଼େ କେଡ଼େ ଗଛ ଗୁରା, ପୁରା ଅନ୍ଧାର କିଟକିଟିରେ ଆମେ ଆସିଛୁ ଆଜି, ମାନେ ଫସିଗଲୁ ଯାହା ଜଣା ପଡ଼ିଲା। ଯିବା, ଆସ, କିଛି ନାହିଁ, ଆମେ ଦେଖିବା, ଟିକେ ଆଗକୁ ଯିବା।
ବହୁତ ଡର ଲାଗୁଛି ଭାଇ।
ନାଇଁ, ଆସ ଟିକେ ନା, ଏଇଠି ଅଳ୍ପ ବାଟ ଆସିବା।
ଭାଇ, ଠିକ ଜାଣିଛ ତ ଏଇ ମାନେ କୋଉମାନେ ବୋଲି?
ମୁଁ ତ ବି ଜାଣିନି କୋଉମାନେ ବୋଲି, ତଥାପି ବି ସେ ଗାଁ ଗ୍ରାମ ଲୋକ ଯେଉଁ କହୁଛନ୍ତି ଏଇ ଜଙ୍ଗଲଟା ମାନେ ପୁରା ଭୟାନକ ଜଙ୍ଗଲ ପୁରା, ମାନେ ଦେଖୁଛନ୍ତି କେମିତି ଜାଗା।
ଭାଇ, କଣ କରିବା ଅବିକା?
ଯିବାନି ମୁଁ ଭାବୁଛି।
ହଁ? ନାଇଁ, ଆସ ଆସ, ଆଉ ଅଳ୍ପ ବାଟ ଯିବା, ଏଇଠୁ ଫେରି ଆସିବା ଆମେ, ଦେଖିବା କ'ଣ କେମିତି।
ଭାଇ, ଏଇଟା କଣଟା ଅଛି ଭାଇ?
ଭାଇ।
ଦେଖିଲ ଏଇଟା ଭାଇ?
ହଁ।
ନା, ଏଇଟା ଦେଖିଲ କଣ ଏଇଟା ଭାଇ? ଭାଇ, ଏଇଟା କଣ ଏଇଟା? ଭାଇ, ନାଇଁ ଭାଇ, ଚାଲ ପଳେଇ ଭାଇ, ଏଇଟା କଣ ଅଛି ଭାଇ? କଣ ଅଛି ଭାଇ? ଆସ ଭାଇ, ଭାଇ, ଏଇଟା ଏଇଠି ବା ଭାଇ, ଏଇଠି କଣ ଥିଲା ଏଇଠି ଭାଇ? ନା, ଏଇଠି ପଳେଇବା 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 ଭାଇ, ଭାଇ ଆସ ଭାଇ, ପଳେଇବା ଭାଇ। ଭାଇ, କଣ ଅଛି ତ ଆଉ?
ରୁହ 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 ରୁହ, ସମସ୍ତେ ଏକାଠି ରୁହ, ସମସ୍ତେ ଏକାଠି ରୁହ, ରୁହ ରୁହ ରୁହ।
ଭାଇ, ଏଇଠି କଣ ଥିଲା ଭାଇ? ସତରେ ଭାଇ, ଏଇଠି ଦେଖିଛି ମୁଁ, କଣ ଥିଲା ଭାଇ?
କୋଉମାନେ?
ସେଇଠି ଭାଇ, ସେଇଠି ବା।
ଏଇଠି ଏଇନା ଥିଲା ସାଙ୍ଗେ।
ମୁଁ ବି ଦେଖିଛି, ଗୋଟେ କଳା କଲର କଣ ଗୋଟେ ଥିଲା, ଆଉ ଏମିତି ଟର୍ଚ ମାରିଲା, ସେ ନାହିଁ।
ଭାଇ, କଣ କରିବା ଭାଇ?
ମାନେ ଦେଖୁଛନ୍ତି କିଭଳିଆ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଇଏ ଅଛୁ, ମାନେ ବହୁତ ଭୟଙ୍କର ଜଙ୍ଗଲ ମାନେ
ରାତି ପାଖାପାଖି 2ଟା ହେଇଯିବ।
ପୁରା ମାନେ ରାତି ପୁରା ପ୍ରାୟତଃ 1:30 ପ୍ଲସ୍ ହେଇଯିବନି। ଆମେ ଆପଣଙ୍କୁ ଆଣିଛୁ ଦେଖିବା ପାଇଁ।
ଭାଇ, କଣ କରିବା ଅବିକା ଭାଇ? ଭାଇ, ଭାରି ଡର ଲାଗିଲାଣି ଭାଇ।
ଭାଇ, ଆସ ଆସ ଆସ, ଆଉ ଟିକେ ଆଡ଼େ ବେଶୀ ଆଡ଼େ ଯିବାନି ଆମେ।
ନାଇଁ ଭାଇ, ଏଇନା କଣ ଥିଲା ଏଇଠି ଭାଇ? ଏଇଠି ଗୋଟେ ଜାଣିପାରୁଛ?
ନାଇଁ, ଆସ। ଦେଖିବା ଟିକେ ନା, ଆସ। କେତେ ଡର, ଆସ, ଆମେ ତ ସମସ୍ତେ ଅଛୁ ନା।
ଭାଇ, ଆସ ଭାରି ଭାଇ। ନାଇଁ, କଣ ଅଛି ଭାଇ?
ଭାଇ, ଆସ, କିଛି
ଭାଇ, ମୁଁ ମଝିରେ ଠିଆ ହେବି। ଭାଇ,
ଏଇଟା କଣ? ଏଇଟା ଗୋଟେ ନାଲିଆଟା କଣ ଦେଖାଗଲା?
ଭାଇ।
ନାଲିଆଟା କଣ ଦେଖାଗଲା?
ନାଇଁ ନାଇଁ, ଆରେ ଭାଇ, କଣ କରିବା ଭାଇ? ଭାଇ, ବହୁତ ଡର ଲାଗିଲାଣି ଭାଇ।
ଆସ, ସମସ୍ତେ ସମସ୍ତେ ଧରା ଧରି ହୁଅ।
ଭାଇ,
ଏଇ ଗଛ ଗଛ ପାଖରେ ଗୋଟେ ଥିଲା, ଗୋଟେ ନାଲିଆଟା ଦେଖାଗଲା।
କଣ କରିବା ଭାଇ? ଏ ଭାଇ, ସାଉଣ୍ଡ ହଉଛି ଭାଇ, ଚାଲ ଦେଖିବା। ସାଉଣ୍ଡ ହଉଛି ଭାଇ, ଆସ ପଳେଇବା ନହେଲେ ଭାଇ। ଥାଉ, ଏତିକି ଥାଉ। ଭାଇ, ଜାଗା କଣ ଏଇଠି ଥିଲା ଭାଇ?
କଣ ହଲିଲା ଦେଖନ୍ତୁ।
ଭାଇ, ଏଇଠି ଭାଇ, ଏଇଠି ଥିଲା କଣଟି ଏଇଠି।
ଏଇଠି କଣ ଥିଲା ଗୋଟେ? ପଳେଇଲା ସାଙ୍ଗେ ସାଙ୍ଗେ। କଣ ଥିଲା ଗୋଟେ? କିଏ କିଏ?
କିଏ ସେଠି? କିଏ କିଏ ସେଠି?
କେହି ତ ନାହାନ୍ତି, ଦେଖିଲନି ଏଠି ସାଙ୍ଗେ ସାଙ୍ଗେ।
ଭାଇ, କିଏ ଅଛ ଯଦି ଆସ ଭାରି ଆମ ପାଖକୁ।
କିଏ ସେଠି ଅଛ?
କିଏ ଅଛ ଭାଇ ମାନେ? ଏଇଟା ଦେଖୁନାହାନ୍ତି, ଏଇଟା କି? ଏଇଟା କି?
ଭାଇ, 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 କଣ କରିବା ଭାଇ ଅବିକା? ଭାଇ, ଆସ ପଳେଇବା ଭାଇ। ଡର ଲାଗିଲାଣି ଭାଇ, ଡର ଲାଗିଲାଣି ଭାଇ, ଆସ।
ଏ ଜଙ୍ଗଲ ଦେଖୁଛ ଭାଇ? ମାନେ ଏମିତିଆ ଜଙ୍ଗଲ ମୁଁ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମାନେ ଆସିଲି। ମାନେ ହାଲତ ପୁରା ଖରାପ ଭାଇ ଏଠି। ପୁରା ଜଙ୍ଗଲ ଭିତରେ ବାପା ମା, ଏଇଭଳିଆ ଜାଗା କେବେ ସିଚୁଏସନ୍ ମୋ ପୁରା ମାଇଣ୍ଡ ବାହାରେ ପୁରା ଏମିତିଆ ଜାଗା ଭାଇ।
ଡର ଲାଗୁଛି।
ଆଁ?
ଡର ଲାଗୁଛି।
ନାଇଁ।
ଯିବାନି, ପଳେଇବା।
ନା, ପଳେଇବା ନାହିଁ ମା। ଆଜି ଆସିଛେ ମାନେ ଟିକେ ଦେଖିକି ଯିବା ନା ଆଉ। ହଁ, ଦେଖନ୍ତୁ ଭାଇ, ସମସ୍ତେ ବି ଡରିକି ଏଇ ଜଙ୍ଗଲ ଭିତରେ ଅଛନ୍ତି ହେଲା। ମୁଁ ବି ଜାଣିନଥିଲି ଏମିତିଆ ଜଙ୍ଗଲ ବୋଲି। ଖାଲି ଗ୍ରାମବାସୀ ମାନେ କହିଲେ ଏଇ ଜଙ୍ଗଲ ଭିତରେ କ'ଣ ଅଛି ଦେଖିବାକୁ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଉ ସମସ୍ତେ ବି ମାନେ ଡରିକି ବି ଅଛନ୍ତି ସମସ୍ତେ। ମାନେ ଏମିତିଆ ସିଚୁଏସନ୍ ମାନେ ମୋ ଜୀବନ ବାହାର ମାନେ ବାହାରେ ପୁରା ଟୋଟାଲି। ମାନେ ମୁଁ ବି ଭାବିନଥିଲି ଏମିତିଆ ସିଚୁଏସନ୍ ହେବ ବୋଲି। ଆପଣ ଦେଖନ୍ତୁ ଏ ଜଙ୍ଗଲ କେମିତିଆ ଜଙ୍ଗଲ ହେଇଛି, ଆସନ୍ତୁ ଦେଖିବେ। ପୁରା ମାନେ ଜଙ୍ଗଲ ପୁରା ଗଛ କେଡ଼େ ବଡ଼ ବଡ଼ ଗଛ, କେଡ଼େ ଜଙ୍ଗଲ।
ଭାଇ, ଏଇଠି କଣଟା ଅଛି ଭାଇ? ଭାଇ, ଏଇଠି କଣଟା ଅଛି ଭାଇ? ଏଇଠି ଭାଇ କଣଟା ଅଛି ଗୋଟେ ଭାଇ, ଦେଖ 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 ଭାଇ, ଦେଖ ଭାଇ, ଦେଖ ଭାଇ। ବୋପା ମା, ଏଇଠି କଣଟା ଥିଲା ତ ଆଉ ଭାଇ, ଏଇଠି କଣ ଥିଲା ଭାଇ? ଯିବାନି। ଏଇଠି ଦେଖ କଣ ସାଉଣ୍ଡ ଭାଇ।
ସାଉଣ୍ଡ ହଉଛି ସାଉଣ୍ଡ ହଉଛି?
ଭାଇ, କଣ ସାଉଣ୍ଡ
ଗଛ ହଲୁଛି ଦେଖନ୍ତୁ, ଗଛ କେନ୍ତା ହଲୁଛି, ସେ ଶବ୍ଦ ଶବ୍ଦ ବାଜୁଛି।
ଆଉ ଯିବାନି।
ଆପଣ ଦେଖନ୍ତୁ ଗଛ।
ଆରେ ଭାଇ, ଏ ଭାଇ, ଭାଇ, ପଳେଇ ଚାଲ ଭାଇ। ଭାଇ, କଣଟା ଅଛି ଭାଇ? ଭାଇ, ଏଇଠି କଣଟା ଅଛି? କିଏ ସେଠି?
ମାନେ ବହୁତ ଭୟଙ୍କର ଦୃଶ୍ୟ। ମାନେ ଭାଇ, କି ଜାଗା ଏଠି, ପୁରା ଘଞ୍ଚ ଜଙ୍ଗଲ। କଣ ଭାଇ, ମୁଁ ବି ପୁରା ଆଶ୍ଚର୍ଯ୍ୟ ଏଇ ଜଙ୍ଗଲ ଭିତରେ ପଶିକିରି। ମୁଁ ବି ବାଟ ବି ପାଉନି କୁଆଡ଼େ ଯିବି ବୋଲି। ବର୍ତ୍ତମାନ ଆପଣ ଦେଖୁଥିବେ କି ଜଙ୍ଗଲ, ମୁଁ ବି ବାଟ ବି ପାଉନି ଆଉ କୋଉଠି ବାଟ। ଜଙ୍ଗଲ ଭିତରେ ମୁଁ ବି ଜାଣିପାରୁନି କୁଆଡ଼େ ରାସ୍ତା। ବର୍ତ୍ତମାନ ଆମେ ବି ଭାଇ ଜାଗା ବି ଆମେ ଦେଖିପାରୁନୁ କି ରାସ୍ତା ବି ଆମେ ପାଉନୁ। ବର୍ତ୍ତମାନ ଜଙ୍ଗଲ ମଝିରେ ଆମେ ହଜି ଯାଇଛୁ ଜଣାପଡ଼ୁଛି। ରାସ୍ତା ମଧ୍ୟ ପାଉନୁ ଆଉ କୋଉ କୋଉ ବାଟ ବି ଆମେ ଆସିଛୁ ଜାଣି ହେଉନି କରି। ଏତେ ଘଞ୍ଚ ଜଙ୍ଗଲ ଭିତରେ କ'ଣ ଦେଖିବ କୁଆଡ଼େ? ଆପଣ ଦେଖୁଥିବେ ଗାଇସ୍, କେମିତିଆ ଜାଗା ଏଟା।
ଆଗକୁ ଆଉ ଯିବାନି।
ଆଉ ନା, ଟିକେ ଆଉ ଚେଷ୍ଟା କରିବା। ଏଇଠୁ ଆସିଛେ ସମସ୍ତେ ଆମେ।
ବୁଝୁନ ନିଲୁ ଭାଇ, ମୋ ଛାତି କଣ ହେଇଗଲାଣି।
ହଁ? ଆପଣ ଦେଖୁଥିବେ ଗାଇସ୍, ପିଲାମାନଙ୍କ କି ଅବସ୍ଥା। ସମସ୍ତେ ମାନେ ଆଉ କେହି ଯିବା ଅବସ୍ଥାରେ କେହି ନାହାନ୍ତି। ଆପଣଙ୍କୁ ଖାଲି ଆପଣ ଦେଖିବାକୁ ଚେଷ୍ଟା କରିବୁ। ଆଉ ଟିକେ ଆଗକୁ ଟିକେ ନା, ଆଉ ଟିକେ ଧୈର୍ଯ୍ୟ ଧର।
କ୍ରିଟିକାଲ ହେଲାଣି, ଏତେ କ୍ରିଟିକାଲ ତମେ ପୁଣି କହୁଛ ଆଗକୁ ଯିବାକୁ।
ଭାଇ ଦେଖନ୍ତୁ ଗାଇସ୍, କେତେ କ୍ରିଏଟ୍ ହେଉଛି ସିଚୁଏସନ୍, ପୁରା ଭୟଙ୍କର ସିଚୁଏସନ୍ ଇଏ।
ନାଇଁ, କିଛି ନାହିଁ, ଚାଲ।
ଆପଣ ଦେଖୁଥିବେ କେମିତିଆ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଆମେ ପଶିକି ଅଛୁ, ଆପଣ ଦେଖୁଥିବେ।
ଆଗକୁ ଯଦି ଯିବା, ଆମ ଜୀବନ ଉପରେ ବିପଦ।
ମୋତେ ବି ଭାଇ, ମୋ ବି ମାନେ ମୋ ମୁଣ୍ଡ ଖରାପ ହେଇଗଲାଣି ଏମିତିଆ ଜଙ୍ଗଲ ଭିତରେ ପଶିକି। ଭାଇ, କିଏ ଜଣେ ଉପରେ ବି ଏଇ ଗୋଟେ ଇଏ ହେଲାଣି, ଶବ୍ଦ ଶୁଭା ଯାଉଛି ମୋତେ ବି।
ଆମେ ଫେରିକି ଘରକୁ ଯାଇପାରିବା ତ?
ହଁ, ମୁଁ ତ ବାଟ ଭାଇ ପାଉନି ଆଉ କୋଉ ବାଟେ ବାଟ ମୁଁ ଯାଇପାରୁନି, ମୁଁ ଦେଖି ବି ପାଉନି। ଏଇ ଜଙ୍ଗଲ ଭିତରେ କୁଆଡ଼େ ଦେଖୁଛନ୍ତି କେମିତି ଇଏ, ଏ କି ଗଛ କି ଜଙ୍ଗଲ।
କ'ଣ କରିବା? ହଉ ଟିକେ ଆଉ ଅଳ୍ପ ବାଟ ଯିବା, ଆଉ ଅଳ୍ପ ବାଟ ଯିବା, ତାପରେ ପଳେଇଯିବା ନହେଲେ। ଆଉ ଦେଖିବାନି, ନହେଲେ ପଳେଇଯିବା ଆମେ। ଆଉ ଏଇ ଭଳିଆ ଜାଗାରେ ଆମେ ବି ରହିପାରିବାନି। ଏଇ ରାତି ହେଲାଣି ବି ବହୁତ। ଦେଖନ୍ତୁ ଏଇ ଜଙ୍ଗଲ।
ଦେଖି।
ଜଙ୍ଗଲ ଦେଖୁଛନ୍ତି ଆପଣ, କେତେ ବଡ଼
ପଛକୁ ଦେଖୁଥା, ପଛକୁ ଦେଖୁଥା।
ଦେଖୁଛନ୍ତି କେତେ ବଡ଼ ଗଛ ମାନେ।
ପଛକୁ ଦେଖୁଥା।
କିଛି ନାହିଁ, ପଛକୁ ଚାଲ, ଦେଖିକି ଧୀରେ ଧୀରେ।
କି ଗଛ ଦେଖନ୍ତୁ ଆପଣ, ଏଇ ଗଛ ମାନେ ଜଙ୍ଗଲ ଭିତରେ ଆମେ ପଶିଛୁ ବର୍ତ୍ତମାନ। କିନ୍ତୁ ଗଛ ଦେଖୁଛନ୍ତି ଆପଣ, କି ଜଙ୍ଗଲ ହେଇଛି ଦେଖୁଛନ୍ତି ଭାଇ। ସେମାନେ ପୁରା ସିଚୁଏସନ୍ ପୁରା ଭୟଙ୍କର ସିଚୁଏସନ୍ ପୁରା। ମାନେ ରାସ୍ତା ବି ଆଉ ପାଉନୁ, ଆମେ ବାଟ ବି ପାଉନୁ ଏଇଭଳିଆ ଜାଗା ଭିତରେ। ଆସନ୍ତୁ, ଆଉ ଅଳ୍ପ ବାଟ ଯିବା, ଆଉ ବେଶୀ ଆଡ଼େ ଯାଇପାରିବାନି ଆମେ। ଜଙ୍ଗଲ ଭିତରେ ବାଟ ବି ଆମେ ହଜିଗଲୁଣୁ ବର୍ତ୍ତମାନ, ଆମେ ବି ଜାଣିପାରୁନୁ କୁଆଡ଼େ ବାଟ। ଆମେ ଅଳ୍ପ ବାଟ ଯିବା, ତାପରେ ପଳେଇଯିବା ନହେଲେ। ଆଉ ଯଦି ହେବ, ପିଲା ସମସ୍ତେ ଡରିକି ବି ରହିଲେଣି, ଆଉ କେହି ବି ଯିବା ଅବସ୍ଥାରେ ବି ନାହାନ୍ତି କେହି। ଆସନ୍ତୁ ଦେଖିବା, ଏଇ ଅଳ୍ପ ବାଟ ଭିତରେ କିନ୍ତୁ ପଳେଇବା ଆମେ। ଆଉ ଦେଖନ୍ତୁ କେମିତି ଜାଗା ଦେଖନ୍ତୁ ଆପଣ।
ଧୀରେ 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 ଧରିକି ଗଲା, ଦେଖିକି।
ଦେଖୁଛନ୍ତି କେମିତି ଜାଗା, କେମିତି ସିଚୁଏସନ୍ ଦେଖୁଛନ୍ତି, କେମିତି ଗଛ ଦେଖନ୍ତୁ ଆପଣ, କେମିତି ଗଛ ମାନେ କେମିତି ଉପରେ ଦେଖୁଛନ୍ତି କି ଗଛ, କେମିତି ଜାଗା ଦେଖୁଛନ୍ତି। ପୁରା ଜଙ୍ଗଲ ମଝିରେ ଆପଣ ଆମେ ଅଛୁ ବର୍ତ୍ତମାନ। ଆମେ ଜାଗା ବି ମୁଁ ଜାଣିନି ବି ତାମାନେ ଏମିତିଆ ଜଙ୍ଗଲ ଅଛି, ସେ ଭିତରେ ଏଇଭଳିଆ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ। ମାନେ କିଏ ଦେଖିଦେଲେ କ'ଣ ତୁମେ ଦେଖିଲ ଗୋଟେ?
ମାନେ ଲାଗିଲା କି ଗୋଟେ ଧଳା ଲୋକ।
ମାନେ ଦେଖୁଛନ୍ତି କି ମାନେ କିଏ ଗୋଟେ ମାନେ ବସିଲା ଭଳିଆ ବି ଦେଖାଗଲା।
ଏଇଠି ବସିଲା ବେଳେ ଦେଖାଯାଉଥିଲା ଏଇଠି।
ଏଇମାନେ କିଏ ଗୋଟେ କହୁଥିଲେ, ଏଇମାନେ କିଏ ଗୋଟେ ବସିଲା ଭଳିଆ ଦେଖାଗଲା।
ସେଇ ଡାଳରେ କିଏ
ମାନେ ସେଇମାନେ ବି ଆମେ ଆସିଛୁ, ଦେଖନ୍ତୁ କେହି ବି ନାହାନ୍ତି। ଲୋକ ସାଙ୍ଗେ ସାଙ୍ଗେ ଥିଲା, ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଗଲା। ଏଇଭଳିଆ ମାନେ ସିଚୁଏସନ୍ ଆମେ ଫସିକି ଅଛୁ ବର୍ତ୍ତମାନ।
ସେଇପଟୁ ଗୋଟେ ରାସ୍ତା ପଡିଛି ସେଇପଟୁ।
ହଁ, ଦେଖନ୍ତୁ କେମିତିଆ ଜାଗା ଦେଖୁଛନ୍ତି, ଦେଖନ୍ତୁ।
ନାଇଁ, ସିଆଡ଼େ ଯିବାନି।
ହଁ, ଦେଖନ୍ତୁ କେମିତି ଜାଗା।
ସେପଟେ ଥିବ ଇଆଡ଼େ ଯିବା ପାଇଁ ରାସ୍ତା।
ଚାଲନ୍ତୁ ଦେଖିବା ଟିକେ ଗାଈ ସେ ଏଇ ଯାଇକି ବେଶୀ ଆଡ଼େ ଯାଇପାରିବନି ତମେ।
ଫେରି ପାରିବ ତ?
ଦେଖନ୍ତୁ, ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ, ସାଉଣ୍ଡ ଶୁଭୁଛି, ଦେଖନ୍ତୁ, ସାଉଣ୍ଡ ଶୁଭୁଛି, ଦେଖନ୍ତୁ।
ସେ ଟର୍ଚ ମାରିଲ କିନ୍ତୁ ସେ ଟର୍ଚ ମାରିଲ, କି ଗୋଟେ ସାଉଣ୍ଡ କରୁଛି, ବାଜା ବାଜୁଛି।
ଦେଖନ୍ତୁ କି ସାଉଣ୍ଡ ଶୁଭୁଛି।
ବାଜା ସାଉଣ୍ଡ ଶୁଭୁଛି।
ସାଉଣ୍ଡ ଶୁଭୁଛି।
ଜଙ୍ଗଲ ଦେଖୁଛନ୍ତି, ଦେଖନ୍ତୁ ସାଉଣ୍ଡ ଦେଖୁଛନ୍ତି, ଭୟଙ୍କର ସାଉଣ୍ଡ। ଏଇଟା ଢୋଲ ସାଉଣ୍ଡ, ଢୋଲ ସାଉଣ୍ଡ ନାଇଁ।
ଏଇ କରୁ ଆସିଲା ବୋଧେ।
ଏଇ କରୁ ଢୋଲ ସାଉଣ୍ଡ। ଦେଖିବା, ଏ ଆସ ଆସ ଟିକେ, ମାନେ ଏଇ ମାନେ ଦେଖିବା।
ଗାଁ ଲୋକ ଯାହା କହୁଛି ସତ ନା କଣ?
ଦେଖିଲେ, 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 ପୁରା ସାଉଣ୍ଡ ପୁରା ସାଉଣ୍ଡ।
ହଉଛି ଭାଇ ସତରେ।
ସାଉଣ୍ଡ ଆସୁଛି ଏଇ ମାନେ।
ଏଇମାନେ କୋଉଠି ସାଉଣ୍ଡ ଆସୁଛି?
ଆଗକୁ ଯିବାନି, ଆଗକୁ ଯିବାନି।
ପୁରା ସାଉଣ୍ଡ ଆସୁଛି, ଦେଖନ୍ତୁ ଆପଣ, ସାଉଣ୍ଡ ଦେଖୁଛନ୍ତି।
ଭାଇ, କଣ ଗାଁ ଲୋକ କଥା କଣ ସତ?
ଏଇ ବୋପା ମା, ଗଛ ଲଗେଇ ବୁଲୁଛି ପୁରା ଜଙ୍ଗଲ ପୁରା।
ବହୁତ ଡର ଲାଗିଲାଣି ଏ ଏରିଆରେ, ଆଉ ଯିବାନି ବୋଧେ।
ଭାଇ, ଜୀବନ ରିସ୍କ ଭାଇ ମାନେ।
ପ୍ରବଳ ରିସ୍କ, ଆଉ ଯିବାନି।
କି ପୁରା ଜଙ୍ଗଲ ବାପା ମା, ବାପା, କି ସାଉଣ୍ଡ ଦେଖୁଛନ୍ତି, ଦେଖ କି ସାଉଣ୍ଡ, ଦେଖ ଦେଖ ଦେଖ। ଏ ଏଇଟା କିଏ ଏଇଟା? କିନ୍ତୁ ଭାଇମାନେ, ଆମେ ଯେଉଁ ଜାଗାକୁ ଯାଇଥିଲୁ ପୁରା ଡେଞ୍ଜରସ୍ ଜାଗା। ସେ ଜାଗା ବି ମାନେ ଏମିତି ନିଛାଟିଆ ଜାଗା, ପୁରା ଜଙ୍ଗଲ ଭିତରେ ଆମେ ତା ଉପରୁ ବାହାରିକି ଆସିଛୁ। ଏଇଟା ବଡ଼ ଜିନିଷ, ଆମ ଜୀବନ ବଞ୍ଚେଇକି ଆମେ ବାହାରିକି ଆସିଛୁ। ଖାଲି ଆପଣମାନଙ୍କ ପାଇଁ ଆମେ ଜଙ୍ଗଲ ଭିତରୁ ପଶିଥିଲୁ, ଆଉ ସେ ଜଙ୍ଗଲ ଭିତରେ ଭୟାନକ ଦୃଶ୍ୟ ଦେଖିକି ଆମେ ପୁରା ସମସ୍ତେ ଡରିକି ପୁରା ବାହାରକୁ ବର୍ତ୍ତମାନ ବାହାରିକି ଆସିଥିଲୁ। ଆଉ ଆପଣମାନେ ଏମିତି ଆମକୁ ସପୋର୍ଟ କରନ୍ତୁ। ଆଉ ଯଦି ଆଗକୁ ଆହୁରି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଥିବେ, ପୁରା ଡେଞ୍ଜରସ୍ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଆମେ, ସେଥିପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ଆମର ଆହୁରି ବି ଆପଣଙ୍କୁ ଆମେ ଜଙ୍ଗଲ ଭିତରୁ ନେବୁ, ଆହୁରି ଭୟାନକ ଦୃଶ୍ୟ ଦେଖେଇବୁ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।